ଦଶହରାରେ ଧମାଲ ମଚେଇବେ ଦୁଇ ଅଲିଉଡ ସୁପରଷ୍ଟାର। ବହୁଦିନ ପରେ ଏକାଠି ହେବେ ଦୁଇ ଭାଇ ଅନୁଭବ ଓ ଅରିନ୍ଦମ। 2007 ମସିହାରେ କାଳୀଶଙ୍କର ସିନେମାରେ ଦୁହିଁଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା।
ଏଥର ଦଶହରାରେ ଧମାଲ ମଚାଇବେ ଦୁଇ ଅଲିଉଡ ସୁପରଷ୍ଟାର। ପୂଜା ବଜାରରେ ମୁକ୍ତିଲାଭ କରିବାକୁ ଯାଉଛି ଚଳଚ୍ଚିତ୍ର ରାମ। ଦୀର୍ଘ 16 ବର୍ଷ ପରେ ଏହି ସିନେମାରେ ଦୁଇ ଓଡ଼ିଆ ଷ୍ଟାର ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତିଙ୍କୁ ଏକାଠି ଦେଖିବାକୁ ପାଇବେ ସିନେପ୍ରେମୀ। 2007 ମସିହାରେ କାଳୀଶଙ୍କର ସିନେମାରେ ଦୁହିଁଙ୍କୁ ଶେଷଥର ପାଇଁ ଦେଖିବାକୁ ମିଳିଥିଲା। ଉଭୟ ଯୋଡ଼ିକୁ ନେଇ ପରଦା ପଛରେ ବହୁ ଚର୍ଚ୍ଚା ହେଉଥିଲେ ମଧ୍ୟ ଦୁହେଁ ଭଲ ବନ୍ଧୁ ଅଟନ୍ତି। ସିନେମାର ନାଁ ଘୋଷଣା ଦିନଠୁ ଏହା ଚର୍ଚ୍ଚାରେ ରହିଆସିଛି। ରାମ ସିନେମାର ଏକ ଗୀତରେ ଅନୁଭବଙ୍କର ଦମଦାର ଏଣ୍ଟ୍ରି ହେଉଛି, ଯାହାର ଫଟୋ ସୁଟିଂ ସେଟ୍ରୁ ଭାଇରାଲ ହେବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର କିଛି ଗୀତରେ ନା ସିନେମାରେ କୌଣସି ଚରିତ୍ରରେ ଅନୁଭବ ନଜର ଆସିବେ, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ପ୍ରଶଂସକଙ୍କ ମହଲରେ ଉତ୍କଣ୍ଠା ଦେଖାଦେଇଛି। ରାମ ସିନେମାକୁ ନେଇ ଇତିହାସ ରଚିବାକୁ ଚେଷ୍ଟା କରିଛନ୍ତି ପ୍ରଯୋଜକ ଅରିନ୍ଦମ ଓ ପୁରା ଟିମ୍। ଅରିନ୍ଦମ 3 ବର୍ଷ ପରେ ରତ୍ନା ଫିଲ୍ମସ୍ ବ୍ୟାନରରେ ଚତୁର୍ଥ ଅବତାରରେ ରାମ ସିନେମା ସହ ମାର୍କେଟକୁ ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅରିନ୍ଦମ ନିଜେ ଏହି ସିନେମାକୁ ପ୍ରଯୋଜିତ କରିଥିବା ବେଳେ ନାୟକ ମଧ୍ୟ। ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ଚିତ୍ରନାଟ୍ୟ ଓ ସଂଳାପରେ ଭରତାଶ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶନାରେ ଆସାଦ ନିଜାମ ଓ ଲିଙ୍କନ, କ୍ୟାମେରା ପରିଚାଳନା ଦାୟିତ୍ୱରେ ସୁବ୍ରତ କେ ଖଟୋଇ ଏବଂ ନାୟିକା ଭାବେ ବେଙ୍ଗଲୀ ସୁନ୍ଦରୀ ରୂପସା ଏବଂ ଅନ୍ୟ ଏକ ପ୍ରମୁଖ ଚରିତ୍ରରେ ବଲିଉଡ ଅଭିନେତା ରାହୁଲ ଦେବ ନଜର ଆସିବେ। ସିନେମାଟିକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।